ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟକୁ ତାଗିଦ କଲେ ସାଂସଦ ପ୍ରତିନିଧି। କେନ୍ଦୁଝର ସାଂସଦଙ୍କ ପ୍ରତିନିଧି ଯୋଡ଼ା ବ୍ଲକକୁ ଆସି ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତ ସରକାରୀ କାର୍ଯ୍ୟାଳୟର ରଙ୍ଗ କମଳା ଓ ବଡ଼ ଲାଲ କରିବାକୁ ଲିଖିତ ନିର୍ଦ୍ଦେଶନାମା ଜାରି ହେବା ସତ୍ତ୍ୱେ ସବୁଜ ରଙ୍ଗ କରୁଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସାଂସଦ ପ୍ରତିନିଧି ବିଡ଼ିଓଙ୍କ ଏଭଳି ମନମୁଖୀ କାର୍ଯ୍ୟ ବନ୍ଦ କରିବାକୁ ତାଗିଦ କରିଥିଲେ ଏବଂ ସରକାରଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟାଳୟରେ ରଙ୍ଗ ଦେବାକୁ ଉପସ୍ଥିତ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ବିଡ଼ିଓଙ୍କ ସହିତ ଆଲୋଚନା ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉପଯୁକ୍ତ ମାନ ଓ ସଠିକ୍ ପ୍ରଣାଳୀ ଅବଲମ୍ବନ କରିବାକୁ କହିଥିଲେ। ଚମ୍ପାରୁ ମାନସ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।